ଶ୍ରୀମନ୍ ବାସୁଦେବାୟ ନମୋ ନମସ୍ତେ। ଶ୍ରୀ ଜଗନ୍ନାଥାୟ ନମୋ ନମସ୍ତେ। ଅଜ୍ଞାନ ବ୍ରାହ୍ମଣ କ୍ଷୀରୋଚନ୍ଦ୍ର ଶତପଥୀ ରବି ନନା ଶ୍ରୀମଦ୍ ଭଗବତ ଗୀତା ଏବଂ ବାସୁଦେବଙ୍କ ଉପରେ ବିଷୟରେ କିଛି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ବାସୁଦେବ ବରାହ ପୁରାଣରେ କହିଲେ, ଗୀତା ଶ୍ରୟହଂ ତିଷ୍ଠାମି ଗୀତା ମେ ଚୋତ୍ତମଂ ଗୃହ ଗୀତା ଜ୍ଞାନମୁପାଶ୍ରିତ୍ୟ ତ୍ରିଲୋକାନ ପାଳୟାମ୍ୟହମ୍। ଗୀତାକୁ ସର୍ବଶ୍ରେଷ୍ଠ ସ୍ଥାନରେ ନେଇ ଭଗବାନ ବାସୁଦେବ ରଖିଛନ୍ତି। କେମିତି? ଗୀତା ଶ୍ରୟହଂ ତିଷ୍ଠାମି, ଗୀତାର ଆଶ୍ରୟରେ ମୁଁ ରହୁଛି, ମୁଁ ଅର୍ଥାତ୍ ବାସୁଦେବ ରହୁଛନ୍ତି। ଗୀତା ମେ ଚୋତ୍ତମ ଗୃହ, ଗୀତା ଆମର ଉତ୍ତମ ଗୃହ। ସେ ଭଗବାନ ବାସୁଦେବ କହିଛନ୍ତି, ଗୀତା ଆଶ୍ରୟରେ ମୁଁ ରହୁଛି, ଗୀତା ମୋର ଉତ୍ତମ ଗୃହ। ଏବଂ ଗୀତା ଜ୍ଞାନ ଉପାଶ୍ରିତ୍ୟ ତ୍ରିଲୋକାନ ପାଳୟାମ୍ୟହମ୍, ଏଇ ଗୀତାର ଜ୍ଞାନ ବଳରେ ତିନି ଲୋକକୁ ମୁଁ ପାଳନ କରୁଅଛି, ମୁଁ ଅର୍ଥାତ୍ ବାସୁଦେବ। ତେଣୁ ସେଇ ଭଗବାନଙ୍କ ବିଷୟରେ ଗୀତାର ଦ୍ୱିତୀୟ ଧ୍ୟାନ ଶ୍ଲୋକ, ଈଶ୍ୱରଙ୍କ ସଂଜ୍ଞା କଣ, କଣ ଜାଣିଲେ ଆମେ ତାଙ୍କୁ ଭଗବାନ ବୋଲି ଜାଣିବା, ସେ ଗୋଟିଏ ଧ୍ୟାନ ଶ୍ଲୋକ ମୁଁ କହୁଛି ଏବଂ ମୁଁ ଏ ଅକିଞ୍ଚନର ସାଧାରଣ ଜ୍ଞାନ ଅନୁସାରେ ତାକୁ ତାର ଅର୍ଥ ବି କହୁଛି। ପ୍ରଥମ କଥା ହେଲା, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟସ୍ତବୈ ବେଦୈର୍ ସାଙ୍ଗପଦ କ୍ରମୋପନିଷଦେର୍ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତି ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟସ୍ତବୈ, ଦିବ୍ୟ ସ୍ତବ ମାଧ୍ୟମରେ ଯାହାଙ୍କର ଗାନ ବ୍ରହ୍ମା, ବରୁଣ ଯିଏକି ଜଳ ଦେବତା, ମରୁତ ଯିଏକି ପବନ ଦେବତା, ଯାହାଙ୍କର ଗାନ କରନ୍ତି, ଦିବ୍ୟ ସ୍ତବ ମାଧ୍ୟମରେ ଯାହାଙ୍କର ଜ୍ଞାନ ବ୍ରହ୍ମା, ବରୁଣ, ଶିବ, ମରୁତ ଅର୍ଥାତ୍ ପବନ ଦେବତା ଇତ୍ୟାଦି ଗାନ କରନ୍ତି। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟସ୍ତବୈ ବେଦୈର୍ ସାଙ୍ଗପଦ କ୍ରମୋପନିଷଦେର୍ ଗାୟନ୍ତି ଯଂ ସାମଗା। ସାମବେଦୀ ବ୍ରାହ୍ମଣ ଏବଂ ମୁନି ଋଷିମାନେ ଯାହାଙ୍କର ଗାନ କରନ୍ତି, ବେଦ ଉପନିଷଦ ପାଠ କରି ଯାହାଙ୍କର ନାମ ଗାନ କରନ୍ତି, ବେଦୈର୍ ସାଙ୍ଗପଦ କ୍ରମୋପନିଷଦେର୍ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ। ମୁନି ଋଷିମାନେ ଧ୍ୟାନରତ ଅବସ୍ଥାରେ ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷକୁ ଦର୍ଶନ କରିଛନ୍ତି ମନରୂପକ ଚକ୍ଷୁରେ ବା ତ୍ରିକୂଟ ଲୋଚନରେ, ତ୍ରିକୂଟ ଏଇ ଦୁଇ ଭ୍ରୂର ମଝିରେ ତ୍ରିକୂଟର ସ୍ଥାନ, ତାହା ହିଁ ଈଶ୍ୱରଙ୍କର ସ୍ଥାନ, ସେଇଠି ଯାହାଙ୍କୁ ଦର୍ଶନ କରିଛନ୍ତି। ଏବଂ ପରିଶେଷରେ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। କେଉଁ ଆଦିମ କାଳରୁ ଯାହାଙ୍କର ଅନ୍ତ ସୁରା ଅର୍ଥାତ୍ ରାକ୍ଷସ, ସୁର ଅର୍ଥାତ୍ ଦେବତା ପାଇପାରି ନାହାନ୍ତି, ସିଏ ହିଁ ଈଶ୍ୱର। ଈଶ୍ୱରଙ୍କ ସଂଜ୍ଞା ହେଲା ସିଏ। ଯେକୌଣସି ବିଷୟରେ ଆମେ ଜାଣିବାକୁ ହେଲେ ଆଗେ ତା ବିଷୟରେ ଟିକେ ଜାଣିଲେ ତାପରେ ସମ୍ପୂର୍ଣ୍ଣ ଜ୍ଞାନ ଆସେ। ହରିଓମ। ଆଉ ଟିକେ କରିଦଉଛି। ପାର୍ଥାୟ ପ୍ରତିବୋଧିତଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣ ମୁନିଣଂ ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀಂ ଅମ୍ବ ତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀ। ଓಂ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣಂ ପ୍ରଜ୍ୱାଳିତୋ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ତୋତ୍ର ବେତ୍ରେ କପାଳये ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଭୀଷ୍ମଦ୍ରୋଣ ତଟା ଜୟଦ୍ରଥ ଜରା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମ ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସ୍ୱତୀର୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବ ପାରାଶର୍ଯ୍ୟବଚ ସରୋଜ ବଳଙ୍ଗିତାର୍ଥ ଗନ୍ଧୋତ୍କଟಂ ନାନାଖ୍ୟାନକ କେଶରଂ ହରିକଥା ସମ୍ବୋଧନା ବୋଧିତಂ ଲୋକୈ ସଜ୍ଜନ ସର୍ପଦୈରହରହ ପେପୀୟମାନଂ ମୁଦା ଭୂୟତ ଭାରତ ପଙ୍କଜଂ କଲିମଲହ ପ୍ରଧ୍ୱସିନಂ ଶ୍ରେୟସେ। ମୁକଂ କରୋତି ବାଚାଳಂ ପଙ୍ଗୁଳଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହରି ଓମ୍।